କନିଆରୀ କଣ ଆପଣ ଫୁଲଟିର ନାଁ ଭାବିଲେ ନା? ମୁଁ କିନ୍ତୁ କହୁଛି କନିଆରୀ ଗାଁ କଥା। ଗଞ୍ଜାମ ଜିଲ୍ଲାର ପୋଲସରା ସହର ଦେଇ ଆଗକୁ ଆଗକୁ ମାଡ଼ି ଯାଇଥିବା ପିଚୁ ରାସ୍ତା ଉପରେ ବାଟ କାଟି ଚାଲିଲେ ହାତୀଓଟ, ଧୋୟାକଣା, ବାଲିଛାଇ ପରେ ପରେ ଆସେ କନିଆରୀ ଗ୍ରାମ। ଚତୁଃପାର୍ଶ୍ୱେ ଧାନ ବିଲ, ସବୁଜ କ୍ଷେତ, ମାଳ ମାଳ ଖଳା ଓ ପଦର। ପେଟେଇ ପଡ଼ିଥିବା ଅଜଗର ପରି ଋଷିକୁଲ୍ୟା ନଈ ବି ଘୁମେଇ ପଡ଼ିଥାଏ। ବର୍ଷା ଆସିଲେ କଥା ତାର ବେଶ ନିଆରା। ନାକରେ କାନ୍ଦେ, ଅଭିମାନ କରେ, ବେଳେବେଳେ କୂଳ ଲଙ୍ଘେ। ଜନବହୁଳ ବସ୍ତି ହୋଇଥିବାରୁ 12 ମାସରେ 13 ପରବ। ଜମିଦାରୀ କାଇଦାରେ ଚଳୁଥିବା କାଶୀନାଥ ସାହୁଙ୍କ ଦୁଇ ଝିଅ ସୁକାନ୍ତି, ନୀଳିମା ଗାଁର ରୀତିରିବାଜ ସହିତ ଖୁବ୍ ଖୁସିରେ ରହିଥାନ୍ତି। ହେଲେ କିଏ ଜାଣିଥିଲା ଏଇ ଗାଁ ମୁଣ୍ଡର ଝିଅ ଯାଇ ସେଇ ଗାଁ ମୁଣ୍ଡରେ କନିଆ ସାଜିବ। ସୁକାନ୍ତି ଦିଦିଙ୍କ ବାହାଘର ଏଇ ଗାଁରେ ହିଁ ଠିକ୍ ହବ। ପିଲା କନିଆ ସାଜିବା ପରେ ସପରିବାର ପୋଲସରା ପ୍ରତ୍ୟାବର୍ତ୍ତନ କରିଥିଲେ। ଲିଙ୍ଗରାଜ ବାଳିକା ବିଦ୍ୟାଳୟରୁ ବିଦ୍ୟାଭ୍ୟାସ କରୁ କରୁ ପାଦଟା ଶିକ୍ଷାଗତ ଦିଗରେ ବଢ଼ିଗଲା। ଏ ଭିତରେ ଅନେକ ବର୍ଷ ବିତିଗଲାଣି। ସ୍ୱାମୀ ପଞ୍ଚାନନ ପ୍ରଧାନଙ୍କ ଅକାଳ ବିୟୋଗରେ ଭାଙ୍ଗି ନଯାଇ ନିଜ ପରିବାରର ଯତ୍ନ ନେବା, ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେବା, କନିଆ ବିଦା, ବୋହୂ ଅଣା, ନାତି ନାତୁଣୀଙ୍କ ଅଳି ଅର୍ଦ୍ଦଳି ସହି ସେମାନଙ୍କ ଦେଖାଶୁଣା କରୁ କରୁ ଅବସର ସମୟ ଉପନୀତ ହେଲା। ଦିନରୁ ସାହିତ୍ୟ ପ୍ରତି ରୁଚି ରଖିଥିବା ସୁକାନ୍ତି ଦିଦି ଅଦ୍ୟାବଧି ସାହିତ୍ୟ ଜଗତରୁ କିନ୍ତୁ ଅବସର ନେଇପାରିଲେନି, ନା କି ସାହିତ୍ୟ ମନ୍ଥନରୁ ତାଙ୍କୁ କେବେ ବିରତି ମିଳିଛି। ଏକ୍ସ ବୋର୍ଡ ବାଳକ ବିଦ୍ୟାଳୟରୁ ଶିକ୍ଷାଗତ ଆରମ୍ଭ କରି ଏକ୍ସ ବୋର୍ଡ ବାଳିକା ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଅବସର ନେବା ପରେ ବି ମୁକ୍ତ ଭାବରେ ଆଜି ଯାଏଁ ଶିକ୍ଷାଦାନ କରି ଆସୁଛନ୍ତି। ତାଙ୍କର ଏହି ମହାନୁଭବତା ଓ ସମାଜସେବୀ ଗୁଣ ପାଇଁ ସେ ଅନେକ ଅନୁଷ୍ଠାନ ତରଫରୁ ଅନେକ ମାନପତ୍ର ଓ ସମ୍ମାନର ଅଧିକାରିଣୀ ସାଜିପାରିଛନ୍ତି ଏବଂ କବିସୂର୍ଯ୍ୟ ସାହିତ୍ୟ ସଂସଦ, ନାଗରିକ ସୁରକ୍ଷା ମଞ୍ଚ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ, ନିଖିଳ ଉତ୍କଳ ବୈଦ୍ୟ ସମ୍ମିଳନୀ, ଭଞ୍ଜ ସ୍ୱାକ୍ଷରତା ପରିଷଦ ପରି ଅନେକ ଅନୁଷ୍ଠାନ ତରଫରୁ ସେ ବହୁବାର ସମ୍ମାନିତ ହୋଇଛନ୍ତି। ବରିଷ୍ଠ ସାହିତ୍ୟିକ ଭାବରେ ଅନେକ ମଞ୍ଚରେ ସ୍ୱୟଂ ଗଜପତି ମହାରାଜ, ବିଶିଷ୍ଟ କବି ରବି ରଥ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଠାରୁ ବି ବିଭିନ୍ନ ଉପଢୌକନ ପାଇସାରିଛନ୍ତି। ତାଙ୍କରି ଲେଖା ଅନେକ ଆନୁଷ୍ଠାନିକ ପତ୍ରିକା ଯଥା ସ୍ମରଣିକା, ଅଷ୍ଟଦୁର୍ଗ, ମାରଦା, ଫୁଲସରା, କୌସ୍ତୁଭ, ଚରଣାମୃତ ଆଦିରେ ପ୍ରକାଶ ପାଇଛି। ତାଙ୍କ ସ୍ୱରଚିତ ଫୁଲସରା, ଗୌରୀଅମ୍ମା ଯାତ୍ରା ଓ ଜ୍ଞାନଯଜ୍ଞ ପ୍ରସାଦ ଅତି ପ୍ରେରଣାଦାୟୀ ପୁସ୍ତିକା। ପ୍ରକାଶ ଥାଉ କି ତାଙ୍କର ଜୀବନ ଜାହ୍ନବୀ ପୁସ୍ତିକା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ କରକମଳରେ ଉନ୍ମୋଚନ ହେଇଥିଲା, ଯାହା ସୁକାନ୍ତି ଦିଦିଙ୍କ ପାଇଁ କମ୍ ଗୌରବର କଥା ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ନନ୍ଦ ସ୍ୱାଗତ ଜଣାଉଛି ଆମର ପ୍ରତିଭା କାର୍ଯ୍ୟକ୍ରମକୁ। କବିତା କୁଞ୍ଜରେ ଝୁଲି ଝୁଲି କିଏ ହସୁଅଛି ଫୁଲି ଫୁଲି, କିଏ ସେ ବିନ୍ଧାଣୀ ସଜେଇ ଦେଇଛି ପେନ୍ଥା ପେନ୍ଥା ଶବ୍ଦ ମଲି। ଘେନ ମୋର ନମସ୍କାର, ଶବ୍ଦପୁଞ୍ଜର ଶ୍ରେଷ୍ଠ ସ୍ରଷ୍ଟା ତୁମେ, ତୁମେ ତ ଦ୍ୱିତୀୟ ଈଶ୍ୱର, ତୁମେ ତ ଦ୍ୱିତୀୟ ଈଶ୍ୱର। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ସାଉଁଟି ଆଣିଥିବା ଜଣେ ନବାଗତ ପ୍ରତିଭାଙ୍କ ସହିତ ଭେଟଘାଟ ହେବା, ସାକ୍ଷାତ କରିବା। ସିଏ ହେଉଛନ୍ତି ପରିଚିତ ନାରୀ କବି ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତି ସାହୁ। ଆଚ୍ଛା ଦିଦି, ଆପଣ ତ ସବୁବେଳେ କର୍ମ ଜଞ୍ଜାଳ ବ୍ୟସ୍ତ ଭିତରେ ରହୁଥିଲେ, କିନ୍ତୁ ମୁଁ ଶୁଣିଛି ଆପଣ ଗୁଡ଼ାଏ କବିତା ଲେଖିଛନ୍ତି। ସେ କବିତା ଲେଖିବାର ଆପଣଙ୍କର ନିଜର ଆଗ୍ରହ ଥିଲା ନା ଆପଣ କୋଉଠୁ ପ୍ରେରଣା ପାଇଥିଲେ? ଟିକେ ଦର୍ଶକ କହିବେ କି?
ନିଶ୍ଚୟ ନିଶ୍ଚୟ ତ ମୋର ଆଗ୍ରହ ଥିଲା। ତା ଭିତରେ ମୋର ଛାତ୍ରୀ ଜୀବନରେ ମୋର ଗୁରୁଦେବ ଶ୍ରୀ ବଂଶୀଧରୀ ମିଶ୍ର ସ୍ୱର୍ଗତ ବଂଶୀଧର ମିଶ୍ର ମୋତେ ପ୍ରେରଣା ଦେଇଥିଲେ। ଆଉ ମୋର କର୍ମମୟ ଜୀବନରେ ଶ୍ରୀଯୁକ୍ତ ଭାସ୍କର ସାହୁ ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ ମୋତେ ପ୍ରତ୍ୟହ ପ୍ରେରଣା ଦେଉଥିଲେ, କବିତା ଲେଖିବା ପାଇଁ ଉତ୍ସାହିତ କରୁଥିଲେ। କବିତାଟିଏ ଲେଖି ପଢ଼ାଇ ଦେଲେ ସେମାନେ ଅତି ଖୁସି ହେଇକରି ତାକୁ ଆହୁରି ପ୍ରୋତ୍ସାହନ ଦେଉଥିଲେ, ଏଭଳି ଲେଖ, ଭଲ ହେବ। ଏଇଭଳି ମୁଁ ପ୍ରେରଣା ପାଉଥିଲି।
କବିତା ତ ସମସ୍ତେ ଲେଖନ୍ତି, କିନ୍ତୁ କିଏ କାହାକୁ ଉଦ୍ଦେଶ୍ୟରେ ଲେଖିଥାଏ? ଆପଣଙ୍କର କବିତାର ଦିଗ କ'ଣ ଏବଂ ଆପଣ କବିତା କାହା ଉପରେ ନେଇ ଲେଖନ୍ତି, ଟିକେ ଦର୍ଶକଙ୍କୁ ଜଣାନ୍ତୁ।
କବିତାର ମୁଖ୍ୟ ବୈଶିଷ୍ଟ୍ୟ ମୋର ସମାଜକୁ ସଂସ୍କାର କରିବା ପାଇଁ ଏବଂ ଆଗାମୀ ଯୁଗପିଢ଼ିକି କିଛି ସଂସ୍କାର ଐତିହ୍ୟ ଦେବା ପାଇଁ ମୁଁ ବିଶେଷ କରି ସମାଜ ସଂସ୍କାର ରୂପକ କବିତା ସବୁ ଲେଖିଥାଏ। ଆଉ ଭବିଷ୍ୟତରେ ସେମାନେ କେମିତି ଅନ୍ଧବିଶ୍ୱାସୀ ହେବେ ନାହିଁ ଏବଂ ସମାଜରୁ କୁସଂସ୍କାର ଦୂର କରି ସଂସ୍କାର କିଛି ସୃଷ୍ଟି କରିବେ, ଏହି ପ୍ରେରଣା ଦେବା ପାଇଁ ମୋର କବିତା ଲେଖାଯାଇଥାଏ। ଆଉ ପ୍ରତ୍ୟେକ କବିତାରେ ମୋର ନୈତିକତା ହିଁ ରହିଥାଏ।
ବହୁତ ଖୁସି ଲାଗିଲା। ଆପଣ ଗୋଟେ ଉଦ୍ଦେଶ୍ୟ ରଖି କବିତା ସବୁ ଲେଖନ୍ତି, ଆଜେବାଜେ କବିତା ଲେଖନ୍ତି ନାହିଁ। ଦର୍ଶକ ବି ଆତୁର ହେବେଣି, ଦର୍ଶକଙ୍କର ଆଗ୍ରହ ବଢ଼ିବଣି। ମୁଁ ଖାଲି ଅନୁରୋଧ କରିବି, ଆପଣଙ୍କର ସେଇ ସମାଜ ସଂସ୍କାର ଏବଂ ସାମାଜିକ ଦାୟିତ୍ୱ ବହନ କରିଥିବା ଆପଣଙ୍କର ସେମିତି କିଛି କବିତାର କିଛି ଧାଡ଼ି ଦର୍ଶକ ପାଠ କଲେ ଦର୍ଶକ ଉପକୃତ ହୁଅନ୍ତେ।
ଆମେ ସେହି ନାରୀ, ମୁଁ ଏକ ଦୀର୍ଘ କବିତା ଲେଖିଛି, କିନ୍ତୁ ସେଥିରୁ କିଛି ଅଂଶ ପଢ଼ିବି, ଯେଉଁଟାକି ନାରୀମାନଙ୍କ ପାଇଁ ପ୍ରେରଣାପ୍ରଦ ହେବ ଆଉ ନାରୀମାନେ ଜାଗ୍ରତ ରହିବେ। ସେହିପରି ମୁଁ ପଢ଼ୁଛି ଦୁଇ ଧାଡ଼ି। ମୁଁ ଶ୍ରୀମତୀ ସୁକାନ୍ତି ସାହୁ। ମୋ କବିତାର ଶୀର୍ଷକ ହେଉଛି ଆମେ ସେହି ନାରୀ। ପୂର୍ବ ଯୁଗରେ ନାରୀମାନେ କିଭଳି ସମ୍ମାନିତ ଥିଲେ ଏବଂ ଐତିହାସିକ ଯୁଗରେ କିଭଳି ସମ୍ମାନ ପାଉଥିଲେ, କିନ୍ତୁ ଆଧୁନିକ ଯୁଗରେ କିଭଳି ଅବହେଳିତ ହେଇଗଲେ ନାରୀମାନେ, ଯାହା ଫଳରେ ଆଜି ସମାଜରେ ନାରୀର ପତନ ହେବାକୁ ଯାଉଛି। ନାରୀମାନଙ୍କର କିଛି ଆଉ କିଛି ସ୍ୱାଧୀନତା ନାହିଁ କହିଲେ ଚଳେ। ତେଣୁକରି ମୁଁ ସେଇ ବିଷୟରେ ନାରୀମାନଙ୍କୁ ଜାଗ୍ରତ କରିବା ପାଇଁ ଦୁଇ ଧାଡ଼ି ସେଇ କବିତାର, ଆମେ ସେଇ ନାରୀ କବିତାର କିଛି ଅଂଶ, ଶେଷାଂଶ ପଢ଼ୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ପ୍ରେରଣାପ୍ରଦ ମଧ୍ୟ ହେବ। ଶୁଣନ୍ତୁ। ବିଶ୍ୱ ବିଜୟିନୀ, ସଂସାର ପାଳିନୀ, ଆମେ ପରା ସେହି ନାରୀ। ଅତ୍ୟାଚାର ଆଗେ ମୁଣ୍ଡକୁ ନୁଆଇଁ ନଯିବୁ କେବେ ହାରି। ଯେତେ ଦିନ ଯାଏ ଜାଣିନି ସମାଜ ନାରୀ ଶକତିର ପୂଜା, ଯେତେ ଦିନ ଯାଏ ବୁଝିନି ମଣିଷ ନାରୀ ମା ଦଶ ଭୁଜା, ଯେତେ ଦିନ ଯାଏ ମହିଳା ଲୋତକେ ହେଉଥିବ ମହି ସିକ୍ତ, କମଳା ସମ୍ପଦ ସଜନ ସମ୍ପୂର୍ଣ୍ଣ ଥିଲେ ଥିବ ସେ ରିକ୍ତ। ପ୍ରଜ୍ଞାମୟୀ ନାରୀ ଅଜ୍ଞାନରୁ ଆଜି ସଂସାର ଯେ କାନ୍ତିହୀନ, କ୍ରାନ୍ତିକାରୀ ପଥ କାନ୍ତି କାମନାର ଆସିଛି ମହାଆହ୍ୱାନ। ଆସ ଭଗ୍ନୀ ଆସ ଜନନୀ ସମାଜ, ପୋଛି ଅଜ୍ଞାନତା ଅମା, ନୂତନ ପୃଥିବୀ ସର୍ଜନା କରିବା ମଧୁରିମା ମନୋରମା।
ବାহ, ଚମତ୍କାର, ଅତି ସୁନ୍ଦର ହେଇଛି କବିତାର ପଙ୍କ୍ତି ଗୁଡ଼ିକ। ନିଶ୍ଚିତ ଭାବେ ସମାଜକୁ ସୁନ୍ଦର ସନ୍ଦେଶ ଦେଇଛି। ଆପଣଙ୍କର କବିତା ଏମିତି ଆହୁରି ଲେଖାଯାଉ ଏବଂ ଆପଣ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ନଦୀ, ନାଗ, ନାରୀ, ନିଆଁ ଓ ନରେଶ ପ୍ରଜାହିତେ ସମର୍ପିତ ଅଛନ୍ତି ଅବଶ୍ୟ। ଟିକିଏ ପଟ ଲେଉଟିଲେ ତ୍ରାହି ତ୍ରାହି ଡାକ ପଡ଼େ, ନାରୀ ଯଦି ନିଆଁ ପାଲଟିଲେ। ଆଚ୍ଛା ଦିଦି, ସମୟ ତ ସରିବା ଉପରେ ହେଲେ, ଆମର କାର୍ଯ୍ୟକ୍ରମ ଏ ପ୍ରତିଭା ଆପଣଙ୍କୁ କେମିତି ଲାଗିଲା? ଆପଣ ଦର୍ଶକମାନଙ୍କୁ କି ସନ୍ଦେଶ ଦେବେ?
ନିଶ୍ଚିତ ରୂପରେ ଭଲ ଲାଗିଲା। ଏଇ ପ୍ରତିଭା ଯଦି କିଛି ପ୍ରୋତ୍ସାହନ ନ ମିଳେ ପ୍ରତିଭା ପାଇଁ, ତାହେଲେ ବନର ମାଳତୀ ପରି ସିଏ ଝାଉଁଳି ଯାଏ। କିନ୍ତୁ ଏମିତି କିଛି ପ୍ରୋତ୍ସାହନ ମିଳିଲେ, ପ୍ରେରଣା ମିଳିଲେ ନିଶ୍ଚୟ ସେ ଆଗକୁ ଆଗକୁ ବଢ଼ିପାରିବ, ଆହୁରି ସମାଜ ପାଇଁ କିଛି ନିର୍ଦ୍ଦେଶ ଦେଇପାରିବ। ତେଣୁକରି ବହୁତ ଭଲ ଇଏ ସମାଜ ପାଇଁ ହେବ। ଆଉ ପ୍ରତିଭାମାନେ ମଧ୍ୟ, ପ୍ରତିଭାଧାରୀମାନେ ମଧ୍ୟ ନିଜେ ନିଶ୍ଚୟ ଉପକୃତ ହେବେ ଆଉ ନିଜକୁ ଧନ୍ୟ ମନେ କରିବେ। ନିଶ୍ଚିତ ଇଏ ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ଘଟୁ, ଆଉ ମୁଁ ଏଇ କାମନା ଭଗବାନଙ୍କ ପାଖରେ ଜଣାଉଛି।
ତାହେଲେ ଦର୍ଶକ ବନ୍ଧୁ, ଆଜିର ପ୍ରତିଭା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।
ପୁଣି ଭେଟ ହେବ ଆଗାମୀ ପ୍ରତିଭା କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।